କାମାକ୍ଷା ଦେବୀ ମନ୍ଦିରର ଗୁପ୍ତ ରହସ୍ୟ ଏବଂ ପୌରାଣିକ କଥା। କାମାକ୍ଷା ଦେବୀ ମନ୍ଦିର ମାତା ସତୀଙ୍କ ସହିତ ଜଡ଼ିତ ଏକ ମନ୍ଦିର ଅଟେ। ଏହା ଦେବୀ ଦୁର୍ଗାଙ୍କର ଜାଗ୍ରତ ଧାମ କିମ୍ବା ସିଦ୍ଧପୀଠ ନାମରେ ମଧ୍ୟ ଜଣାଶୁଣା। ଏଠାରେ ମାତାଙ୍କୁ କାମାକ୍ଷା ରୂପରେ ପୂଜା କରାଯାଏ। ପୁରାଣ ଅନୁଯାୟୀ ମାତା ସତୀଙ୍କ ଶରୀରର ଏକ ଅଂଶ ଏଠାରେ ପଡ଼ିଯାଇଥିଲା, ଯାହାପରେ ଏହି ସ୍ଥାନ ଏକ ବିଗ୍ରହରେ ପରିଣତ ହେଲା ଏବଂ ପରେ ସିଦ୍ଧପୀଠ ହେଲା। ସେବେଠାରୁ ଏଠାରେ ପୂଜା ହେବା ଆରମ୍ଭ ହେଲା। ଆସାମର ରାଜଧାନୀ ଦିସପୁରଠାରୁ କାମାକ୍ଷା ଦେବୀ ମନ୍ଦିର ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହି ଶକ୍ତିପୀଠ ନୀଳାଞ୍ଚଳ ପର୍ବତଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ମାତା ସତୀଙ୍କ 51ଟି ଶକ୍ତିପୀଠ ମଧ୍ୟରୁ କାମାକ୍ଷା ଶକ୍ତିପୀଠକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ମନ୍ଦିର ଭିତରେ ମା ଭଗବତୀଙ୍କ ମହାମୁଦ୍ରା ରୂପ ନିର୍ମାଣ କରାଯାଇଛି। ଏହା ସହିତ ଏହି ମନ୍ଦିର ତନ୍ତ୍ରମନ୍ତ୍ର ସମ୍ବନ୍ଧୀୟ ସିଦ୍ଧି ପାଇଁ ମଧ୍ୟ ଜଣାଶୁଣା। ଏହା ବ୍ୟତୀତ ଏହି ମନ୍ଦିର ବିଭିନ୍ନ ଚମତ୍କାର କାହାଣୀ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏଠାରେ ଆପଣ ମାତା ଦେବୀଙ୍କର କୌଣସି ପ୍ରତିମା କିମ୍ବା ଚିତ୍ର ପାଇବେ ନାହିଁ, ବରଂ ଆପଣ ମନ୍ଦିର ପରିସରରେ ଏକ ପୋଖରୀ ଦେଖିବେ, ଯାହା ସର୍ବଦା ଫୁଲରେ ଆବୃତ ହୋଇ ରହିଥାଏ। ଏହି ପୋଖରୀରୁ ନିରନ୍ତର ଜଳ ପ୍ରବାହିତ ହେଉଛି। ଏହି ମନ୍ଦିରରେ ଦେବୀଙ୍କ ଯୋନି ପୂଜା କରାଯାଏ, ତେଣୁ ଏଠାରେ ମାଙ୍କର ରଜସ୍ୱଳା ମଧ୍ୟ ହୁଏ। କାମାକ୍ଷା ଦେବୀ ମନ୍ଦିର ସମ୍ବନ୍ଧୀୟ କାହାଣୀ ଅନୁଯାୟୀ ମାତା ସତୀଙ୍କ ପିତା ଦକ୍ଷ ଏକ ଯଜ୍ଞ ଆୟୋଜନ କରିଥିଲେ, ଯେଉଁଥିରେ ସେ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେ ତାଙ୍କ ଝିଅ ସତୀ ଏବଂ ଜ୍ୱାଇଁ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଦେବୀ ସତୀ ଏହାକୁ ତାଙ୍କ ସ୍ୱାମୀଙ୍କ ପ୍ରତି ଅପମାନ ବୋଲି ଭାବିଥିଲେ ଏବଂ ଯଜ୍ଞ ସ୍ଥାନକୁ ଯିବା ପରେ ସେ ଯୋଗର ଶକ୍ତି ବଳରେ ଯଜ୍ଞ କୁଣ୍ଡରେ ନିଜର ଆହୁତି ଦେଇଦେଇଥିଲେ। ମାତା ସତୀଙ୍କ ଶରୀରକୁ ଉଠାଇ ଭଗବାନ ଶିବ ଦୀର୍ଘ ସମୟ ଧରି ତାଣ୍ଡବ କରିବାକୁ ଲାଗିଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କର ମୋହକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ ଦେବୀ ସତୀଙ୍କ ଶରୀରକୁ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା 51 ଭାଗରେ ବିଭକ୍ତ କଲେ। ଦେବୀ ସତୀଙ୍କ ଶରୀରର ଅଙ୍ଗଗୁଡ଼ିକ ଯେଉଁଠାରେ ପଡ଼ିଲା, ସେଠାରେ ତାଙ୍କର ସିଦ୍ଧପୀଠ ହୋଇଗଲା, ଯେଉଁଥିରୁ କାମାକ୍ଷା ଦେବୀ ମନ୍ଦିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଦେବୀଙ୍କର 51ଟି ସିଦ୍ଧପୀଠ ମଧ୍ୟରୁ ଏହି ପୀଠକୁ ମହାପୀଠ ଭାବରେ ବିବେଚନା କରାଯାଏ। ଏହି ଶକ୍ତିପୀଠ ବହୁତ ଚମତ୍କାର ଏବଂ ପ୍ରସିଦ୍ଧ ଅଟେ। ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଏଠାକୁ ଆସନ୍ତି। ଆସନ୍ତୁ ଜାଣିବା ଏହି ସିଦ୍ଧପୀଠର ଲୁକ୍କାୟିତ ରହସ୍ୟ ବିଷୟରେ। ନମ୍ବର 1, ଏଠାରେ କୌଣସି ପ୍ରତିମୂର୍ତ୍ତି ନାହିଁ। ଏହି ସିଦ୍ଧପୀଠ ମନ୍ଦିରରେ କୌଣସି ମୂର୍ତ୍ତି କିମ୍ବା ପ୍ରତିମା ପୂଜା କରାଯାଏ ନାହିଁ। ଏଠାରେ ଏକ ପୋଖରୀ ଅଛି, ଯେଉଁଠାରେ ନିରନ୍ତର ଜଳ ପ୍ରବାହିତ ହେଉଛି। ଏହି ପୋଖରୀଟି ସର୍ବଦା ଫୁଲରେ ଆଚ୍ଛାଦିତ ହୋଇ ରହିଥାଏ। ଏଠାରେ ଦେବୀଙ୍କର ଯୋନି ପୂଜା କରାଯାଏ। ନମ୍ବର 2, ତନ୍ତ୍ରମନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ। ଏଠାରେ ପ୍ରତିଦିନ ଚମତ୍କାର ଘଟଣା ଘଟୁଛି, ଯେଉଁଥିପାଇଁ ଏହି ମନ୍ଦିର ବହୁତ ପ୍ରସିଦ୍ଧ। କାମାକ୍ଷା ଦେବୀ ସିଦ୍ଧପୀଠ ତାନ୍ତ୍ରିକ ଓ ଅଘୋରୀଙ୍କ ଗଡ଼ ବୋଲି ମଧ୍ୟ ବିବେଚନା କରାଯାଏ। କୁହାଯାଏ ଯେ ଏଠାରେ ତାନ୍ତ୍ରିକ ଓ ଅଘୋରୀ ତନ୍ତ୍ରବିଦ୍ୟା ଏବଂ ଅନ୍ୟାନ୍ୟ ସିଦ୍ଧି ପ୍ରାପ୍ତ କରିବା ପାଇଁ ସାଧନା କରନ୍ତି। ଯେ ପର୍ଯ୍ୟନ୍ତ ଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ନାହିଁ, ସେ ପର୍ଯ୍ୟନ୍ତ ତାହାର ସାଧନା ସମ୍ପୂର୍ଣ୍ଣ ହୁଏ ନାହିଁ। ସେମାନଙ୍କର ସାଧନା ଅଭ୍ୟାସର ଶକ୍ତି ଉପରେ ସେମାନେ ଚମତ୍କାର କରନ୍ତି ଏବଂ ଲୋକଙ୍କୁ ନକାରାତ୍ମକ ଶକ୍ତିରୁ ରକ୍ଷା କରନ୍ତି। ତଥାପି ସେ ନିଜ ଶକ୍ତିକୁ ବହୁତ ଭାବିଚିନ୍ତି ବ୍ୟବହାର କରନ୍ତି। କୁହାଯାଏ ଯେ ତାନ୍ତ୍ରିକ ଓ ଅଘୋରୀଙ୍କ ପାଇଁ କାଳୀ ଏବଂ ତ୍ରିପୁରା ସୁନ୍ଦରୀ ଦେବୀଙ୍କ ପରେ କାମାକ୍ଷା ମାତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବୀ ଅଟନ୍ତି। ନମ୍ବର 3, କାମାକ୍ଷା ମନ୍ଦିର ପ୍ରସାଦ। ଏଠାରେ ଦିଆଯାଉଥିବା ପ୍ରସାଦ ମଧ୍ୟ ଅନନ୍ୟ ଅଟେ। ଏଠାରେ ଫଳ, ଫୁଲ ଇତ୍ୟାଦି ବଦଳରେ ଲୋକଙ୍କୁ ଅମ୍ବୁବାଚୀ କପଡ଼ା ଦିଆଯାଏ। ଅମ୍ବୁବାଚୀ ହେଉଛି ସେହି କପଡ଼ା, ଯାହା ମାଙ୍କର 3 ଦିନ ଋତୁସ୍ରାବ ହେବା ପରେ ଭକ୍ତମାନଙ୍କୁ ମନ୍ଦିରର କବାଟ ଖୋଲା ହେବା ପରେ ପ୍ରଦାନ କରାଯାଏ। ଏହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଲୋକମାନେ ଏହାକୁ ନିଜ ଘରକୁ ନେଇ ପୂଜାପାଠ ସ୍ଥାନରେ ରଖନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ମାଙ୍କର ରଜସ୍ୱଳା ହୁଏ, ସେତେବେଳେ ଧଳା କପଡ଼ା ମନ୍ଦିରରେ ରଖାଯାଏ। 3 ଦିନ ପରେ ଯେତେବେଳେ କବାଟ ଖୋଲାଯାଏ, ଏହି କପଡ଼ା ମାଙ୍କର ରଜସ୍ୱଳା ଯୋଗୁଁ ଲାଲ ହୋଇଯାଇଥାଏ, ଯାହାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ନମ୍ବର 4, ଆଜି ବି ଦିଆଯାଉଛି ବଳି। ବର୍ତ୍ତମାନ ବିଭିନ୍ନ ମନ୍ଦିରରେ ପଶୁ ବଳିଦାନ ପ୍ରଥା ବନ୍ଦ ହୋଇଯାଇଛି, କିନ୍ତୁ ଏହା ଏପରି ଏକ ମନ୍ଦିର ଯେଉଁଠାରେ ଆଜି ବି ବଳି ଚଢ଼ାଯାଇଥାଏ। ନମ୍ବର 5, ବ୍ରହ୍ମପୁତ୍ରର ଜଳ 3 ଦିନ ପାଇଁ ଲାଲ ହୋଇଯାଏ।
ପ୍ରତିବର୍ଷ ଯେତେବେଳେ ଅମ୍ବୁବାଚୀ ମେଳା ଆୟୋଜିତ ହୁଏ, ସେହି ସମୟରେ ନିକଟସ୍ଥ ବ୍ରହ୍ମପୁତ୍ର ନଦୀର ଜଳ 3 ଦିନ ପାଇଁ ଲାଲ ହୋଇଯାଏ। ମାତା କାମାକ୍ଷାଙ୍କ ରଜସ୍ୱଳା ଯୋଗୁଁ ଜଳର ରଙ୍ଗ ଲାଲ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ନମ୍ବର 6, ଇଚ୍ଛା ପୂରଣ ହୁଏ। ବିଶ୍ୱାସ କରାଯାଏ ଯେ ଏଠାକୁ ଆସୁଥିବା ସମସ୍ତ ଭକ୍ତଙ୍କର ଇଚ୍ଛା ପୂରଣ ହୋଇଥାଏ। ଏଥିପାଇଁ ଭକ୍ତମାନେ କନ୍ୟା ପୂଜା ଏବଂ ମନ୍ଦିରରେ ଖାଦ୍ୟ ବଣ୍ଟନର ଆୟୋଜନ କରନ୍ତି। ନମ୍ବର 7, ମହିଳାମାନେ ସେମାନଙ୍କର ରଜସ୍ୱଳା ସମୟରେ ମଧ୍ୟ ମନ୍ଦିରରେ ପ୍ରବେଶ କରିପାରିବେ। ଆସାମରେ ଅବସ୍ଥିତ ଏହି ସିଦ୍ଧପୀଠ ହେଉଛି ଏକମାତ୍ର ମନ୍ଦିର ଯେଉଁଠାରେ ରଜସ୍ୱଳା ସମୟରେ ମହିଳାମାନେ ମଧ୍ୟ ମନ୍ଦିରରେ ପ୍ରବେଶ କରିପାରିବେ। ଯେତେବେଳେ କି ସାରା ଦେଶରେ ରଜସ୍ୱଳା ସମୟରେ ମହିଳାଙ୍କୁ କୌଣସି ବି ମନ୍ଦିରରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ନମ୍ବର 8, ମନୋବାଞ୍ଛା ପୂରଣ ହୁଏ। କୁହାଯାଏ ଯେ ଏଠାରେ ସମସ୍ତଙ୍କ ମନୋବାଞ୍ଛା ପୂରଣ ହୋଇଥାଏ। ତେଣୁ ଏହି ମନ୍ଦିରକୁ କାମାକ୍ଷା ଦେବୀ ମନ୍ଦିର କୁହାଯାଏ। କାମାକ୍ଷା ଦେବୀଙ୍କ ବାହନ ସାପ ଅଟେ। କାମାକ୍ଷା ମନ୍ଦିରଠାରୁ କିଛି ଦୂରରେ ଉମାନନ୍ଦ ଭୈରବଙ୍କ ମନ୍ଦିର ଅଛି। ଏହି ମନ୍ଦିର ବ୍ରହ୍ମପୁତ୍ର ନଦୀର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରର ପରିଦର୍ଶନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 9, ପଥରରୁ ରକ୍ତର ଧାରା ବାହାରିଥାଏ। ଏହି ମନ୍ଦିର ତିନି ଭାଗରେ ନିର୍ମିତ। ଏହାର ପ୍ରଥମ ଭାଗ ସବୁଠାରୁ ବଡ଼, ଯେଉଁଠାରେ ସମସ୍ତଙ୍କୁ ଯିବାକୁ ଅନୁମତି ଦିଆଯାଇନଥାଏ। ଦ୍ୱିତୀୟ ଭାଗରେ ମାତାଙ୍କ ଦର୍ଶନ ହୋଇଥାଏ, ଯେଉଁଠାରୁ ଏକ ପଥରରୁ ପ୍ରତ୍ୟେକ ସମୟରେ ଅନବରତ ଭାବରେ ପାଣିର ସ୍ରୋତ ବୋହି ଚାଲିଥାଏ। କୁହାଯାଏ, ମାସକୁ ଥରେ ଏହି ପଥରରୁ ରକ୍ତର ସ୍ରୋତ ବାହାରିଥାଏ। ଏହା କାହିଁକି ଏବଂ କିପରି ଘଟେ, ଆଜି ପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ। ବିଶ୍ୱାସ କରାଯାଏ ଯେ ଦେବୀ 3 ଦିନ ରଜସ୍ୱାଳା କରନ୍ତି, ସେଥିପାଇଁ ଏହି ପଥରରୁ ମାସକୁ ଥରେ ରକ୍ତର ସ୍ରୋତ ବାହାରିଥାଏ। ନମ୍ବର 10, ଉମାନନ୍ଦ ଭୈରବ ମନ୍ଦିର। କାମାକ୍ଷା ମନ୍ଦିର ନିକଟରେ ଉମାନନ୍ଦ ଭୈରବଙ୍କର ଏକ ମନ୍ଦିର ଅଛି। ଉମାନନ୍ଦ ଭୈରବ ହେଉଛନ୍ତି ଏହି ଶକ୍ତିପୀଠର ଭୈରବ। ତାଙ୍କର ଦର୍ଶନ ବିନା କାମାକ୍ଷା ଦେବୀଙ୍କର ଯାତ୍ରା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ନମ୍ବର 11, ମନ୍ଦିର ପରିସରରେ କେଉଁ ସତର୍କତା ଅବଲମ୍ବନ କରାଯିବା ଉଚିତ? କାମାକ୍ଷା ମନ୍ଦିରରେ ଅମ୍ବୁବାଚୀ ସମୟରେ କିଛି ବିଶେଷ ସତର୍କତା ଅବଲମ୍ବନ କରାଯିବା ଉଚିତ। ଏହି ସମୟରେ ନଦୀରେ ଗାଧୋଇବା ଉଚିତ ନୁହେଁ, ଭୂମି କିମ୍ବା ମାଟି ଖୋଳିବା ଉଚିତ ନୁହେଁ କିମ୍ବା କୌଣସି ବିହନ ବୁଣିବା ମଧ୍ୟ ଉଚିତ ନୁହେଁ। ଏହି ଦିନମାନଙ୍କରେ ଏଠାରେ ଶଙ୍ଖ ଏବଂ ଘଣ୍ଟି ବଜାଯାଏ ନାହିଁ। ଭକ୍ତମାନେ ଅନ୍ନ ଓ ଭୂଇଁ ତଳେ ହେଉଥିବା ଫଳ ଓ ପନିପରିବା ତ୍ୟାଗ କରିଥାନ୍ତି। ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେ ହୋଇପାରିବ ସେତେ ନିଜର ଇଷ୍ଟଦେବଙ୍କ ନାମ ଜପ କରିବା ଉଚିତ। ନମ୍ବର 12, କେତେବେଳେ କାମାକ୍ଷା ମନ୍ଦିର ପରିଦର୍ଶନ କରିବା ଉଚିତ? ସମସ୍ତ ଭକ୍ତ ବର୍ଷର ଯେକୌଣସି ସମୟରେ ଦର୍ଶନ ପାଇଁ କାମାକ୍ଷା ଦେବୀ ସିଦ୍ଧପୀଠକୁ ଯାଇପାରିବେ। କିନ୍ତୁ ବିଶେଷ କରି ଲକ୍ଷ ଲକ୍ଷ ଭକ୍ତ ଦେବୀଙ୍କ ଆଶୀର୍ବାଦ ପାଇବା ପାଇଁ ଦୁର୍ଗା ପୂଜା, ଦୁର୍ଗା ଦେଓଲ, ବାସନ୍ତୀ ପୂଜା, ଅମ୍ବୁବାସୀ ଏବଂ ମନସା ପୂଜାରେ କାମାକ୍ଷା ମନ୍ଦିରରେ ପହଞ୍ଚି ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଯଦି ଆପଣ ମଧ୍ୟ ଦେବୀ କାମାକ୍ଷାଙ୍କ ଦର୍ଶନ କରିବାକୁ ଚାହାନ୍ତି ଏବଂ କାମାକ୍ଷା ମନ୍ଦିର କେବେ ପରିଦର୍ଶନ କରିବେ ବୋଲି ଭାବୁଛନ୍ତି, ତେବେ ଏଠାରେ ଉଲ୍ଲେଖ କରାଯାଇଥିବା ପର୍ବଦିନମାନଙ୍କରେ ପରିଦର୍ଶନ କରି ଆପଣ ମାତା କାମାକ୍ଷା ଦେବୀଙ୍କର ଆଶୀର୍ବାଦ ପାଇପାରିବେ। ତଥାପି ଏହା ବ୍ୟତୀତ ଆପଣ ଯେକୌଣସି ସମୟରେ ମନ୍ଦିରକୁ ଯାଇପାରିବେ। ଆପଣଙ୍କର ବିଶ୍ୱାସ ଏବଂ ଭକ୍ତି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଆପଣ ମାତାଙ୍କର ଆଶୀର୍ବାଦ ପାଇପାରିବେ। ଆଜିର କଥାକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ କାମାକ୍ଷା ଦେବୀ କି ଜୟ ହୋ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ହୋ କାମାକ୍ଷା ଦେବୀ।